ପିଜିର ବର୍ତ୍ତମାନ ତୁମର ଫେଜ୍ 2 କେବେ ଆସୁଛି, ଯେଉଁ କ୍ୱେଶ୍ଚନ୍ ରହୁଛି, ସେଇ ରିଗାର୍ଡ଼ିଂ କଥା ହେବା। ଆଉ ସିଟ୍ କେତେ କ'ଣ ବଢ଼ିଛି ଆଉ ଭ୍ୟାକେନ୍ସି କେତେ କ'ଣ ରହିଛି, ସେସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ କିମ୍ବା ପ୍ଲେ ଷ୍ଟୋରରୁ ଆମର ଆପ୍ ଡାଉନଲୋଡ଼୍ କରିନେବେ, OCS Bai Ranjan. Download କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ହ୍ୱାଟ୍ସଆପ୍ ଥ୍ରୋରେ ହେଉ କିମ୍ବା ମୋବାଇଲ୍ ନମ୍ବର ଥ୍ରୋରେ ହେଉ, ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। କରିନେଲା ପରେ ତୁମର ଏଇ ଟାଇପ୍ର OTP ଆସିଯିବ ମୋବାଇଲ୍ ନମ୍ବରକୁ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ କଲେ ଡାଇରେକ୍ଟ ତୁମର ହ୍ୱାଟ୍ସଆପ୍ ଥ୍ରୋରେ ବି ଲଗ୍ଇନ୍ ହେଇଯିବ ବିନା OTPରେ। ଠିକ୍ ଅଛି। ଯାହା ବି ହଉ, ଭେରିଫାଏ କରିଦେବେ। କରିଦେଲା ପରେ ତୁମର ଲଗ୍ଇନ୍ ହେଇଗଲା। ହେଇଗଲା ପରେ ତୁମର ଏଇ ଟାଇପ୍ର ଶୋ କରିବ। ଆମର ମାଇ କୋର୍ସ ଅପସନ୍ ଯେଉଁ ରହୁଛି ସେଇଠି ବା ଷ୍ଟୋର୍ ଅପସନ୍ରେ କ୍ଲିକ୍ କରିକି ତୁମର ଯେଉଁ ବି ଟେଷ୍ଟ ସିରିଜ୍, ଯେଉଁ ବି କ୍ଲାସ୍ ସବୁ ଆଭେଲେବୁଲ୍ ରହିଛି, ଜଏନ୍ ହେଇଯିବେ। ପ୍ରଥମ କଥା, ସମସ୍ତେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ, କାହିଁକିନା ଟେଲିଗ୍ରାମରେ ମୁଁ ହେଉଛି ସର୍ବପ୍ରଥମେ ଅପଡ଼େଟ୍ ଦେବି ଫେଜ୍ 2 ଯେତେବେଳେ ଆସିବ। ତ ସମସ୍ତେ ଜଏନ୍ ହେଇକି ଥିବେ। ବହୁତ ଜଣ ଜଏନ୍ ହେଉନ, ଯାହାଦ୍ୱାରା ଯେତେବେଳେ ଆସିବ ସେଇଟା ଗୋଟେ ଦୁଇ ଦିନ ହେଲେ ସରିଯିବ। ତ ଡେଟ୍ ସରିଗଲେ ତୁମେ ଆଉ ଆପ୍ଲାଏ କରତେ ଚାହିଁଲେ ବି କରିପାରିବନି। ତ ସେ ଅନୁସାରେ ସମସ୍ତେ ଟେଲିଗ୍ରାମରେ ଅପଡ଼େଟ୍ ରହୁଥିବ। ଯେଉଁମାନଙ୍କର ଆଡ଼ମିସନ୍ ସରିଯାଇଛି ବା ନ ସରିଛି, ସମସ୍ତଙ୍କୁ କହି ରଖୁଛି, ଆମର UGC NET, CSIR NET ଏବଂ ବିଏଡ଼୍ର ଟେଷ୍ଟ ସିରିଜ୍ ବା କ୍ଲାସ୍ ସବୁଗୁଡ଼ାକ ତୁମର ଆପ୍ରେ ଆଭେଲେବୁଲ୍ ରହୁଛି। ଠିକ୍ ଅଛି। କେଉଁଥିରେ ଟେଷ୍ଟ ସିରିଜ୍, କେଉଁଥିରେ କ୍ଲାସ୍, ସବୁଗୁଡ଼ାକ ତୁମେ ଆପ୍ ଡାଉନଲୋଡ଼୍ କରିକି ଫ୍ରିରେ ଦେଖିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି। ଆପ୍ ଡାଉନଲୋଡ଼୍ କରିବ, ପୁରା କମ୍ପ୍ଲିଟ୍ ଭାବରେ ଫ୍ରି ଡାଉନଲୋଡ଼୍, ଟଙ୍କାଟେ ବି ଲାଗିବନି। ତାପରେ ତୁମର ଭିତରେ ଦେଖିବ ଷ୍ଟୋର୍। ଠିକ୍ ଅଛି। ଷ୍ଟୋରରେ ଯାଇକି ତୁମର କୋର୍ସ ଦେଖିବ। କୋର୍ସରେ ତୁମର I am interested click କରିବ। ତାପରେ ତୁମର ଫି ପେମେଣ୍ଟ କରିବ। ତାପରେ ଏନରୋଲ୍ କରିନେବ ଯେଉଁଟା ଟେଷ୍ଟ ସିରିଜ୍ ବା କ୍ଲାସ୍ ପାଇଁ, ଯେଉଁ ବ୍ୟାଚ୍ରେ ତୁମେ ଜଏନ୍ ହେବାକୁ ଚାହୁଁଛ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ କଥା ହେବା, ତୁମର ପିଜିରେ 440ଟା ସିଟ୍ ବଢ଼ିଛି। ଥିଲା ତୁମର 28,999ଟା ସିଟ୍, ବର୍ତ୍ତମାନ ହେଇଯାଇଛି ତୁମର 29,439ଟା, ମାନେ 440ଟା ସିଟ୍ ବଢ଼ିଛି ବର୍ତ୍ତମାନ ସମୟରେ, ଯେଉଁ ତୁମର 31 ଅକ୍ଟୋବର ଯାଏ ତୁମର HPC ପୋର୍ଟାଲରେ ତୁମର ଆପ୍ଲାଏ ଚାଲିଥିଲା। ତ ସେ ଅନୁସାରେ ବହୁତ କଲେଜରେ, କେଉଁ କେଉଁ କଲେଜରେ ସିଟ୍ ବଢ଼ିଛି ତ କେଉଁଠି ନୂଆ ଖୋଲିଛି, ତ ସେ ଅନୁସାରେ 440 ସିଟ୍ ବଢ଼ିଛି। ଆଉ ତୁମର ଆଡ଼ମିସନ୍ କମ୍ପ୍ଲିଟ୍ ଭାବରେ ଯେଉଁଟା ଡାଟା ବର୍ତ୍ତମାନ ସୁଦ୍ଧା ରହିଛି 22,025 ଜଣ। ଠିକ୍ ଅଛି। 21,000 କେତେ ଥିଲା ଯେଉଁଟା, 22,025 ଜଣ କମ୍ପ୍ଲିଟ୍ ଭାବରେ ଆଡ଼ମିସନ୍ ନେଇସାରିଛନ୍ତି। ଆଉ ତୁମର 7439ଟି ସିଟ୍ ଆଉ ରହିଲା। ଠିକ୍ ଅଛି। ତ ଏଥିରେ ତୁମର ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ସବୁ ପିଲାଙ୍କୁ ଆଲାଉ କରିବ କି ତାର ଯେଉଁମାନେ ଟୋଟାଲି ଆଡ଼ମିସନ୍ ପାଇନାହାନ୍ତି ସେମାନଙ୍କୁ ଆଲାଉ କରିବ? ତୁମର ମତାମତ କ'ଣ ରହୁଛି, ସେଇଟା ତୁମେ କମେଣ୍ଟରେ ଲେଖିଦେବ। ଫାଇନାଲ୍ ଡିସିସନ୍ ମିଟିଂ ହେଲା ପରେ ନୋଟିସ୍ରେ ଆସିଯିବ। ଠିକ୍ ଅଛି। ଏବଂ ଫେଜ୍ 2 କମ୍ପଲସରି ଆସିବ, ତାହା ପାଇଁ କେହି ବ୍ୟସ୍ତ ହେବାର ନାହିଁ। ତ ତୁମେମାନେ ଜାଣିଥିବ, କାହିଁକିନା ଇନଫର୍ମେସନ୍ ବୁଲେଟିନ୍ରେ ବି ଲେଖା ହେଇଥିଲା ଫେଜ୍ 2, ଫେଜ୍ 3 ରହିବ ବୋଲି। ତ ସେ ଅନୁସାରେ ଫେଜ୍ 2, ଫେଜ୍ 3 ଆସିବ। ତ ଲେଟ୍ ହେବ ଜାଣିଛ, ସାମ୍ସ ତ ସବୁବେଳେ ଲେଟ୍ ହୁଏ। ଓଡ଼ିଶାର ଆଡ଼ମିସନ୍ ପ୍ରୋସେସ୍ ମାନେ ହିଁ ଲେଟ୍। ତ ଏଇଟା ଥିଲା 4 ନଭେମ୍ବର 2020ର ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ସ, 2024ର ଇ ଆଡ଼ମିସନ୍ ଷ୍ଟାଟିଷ୍ଟିକ୍ସ ଯେଉଁଟା ଅପଡ଼େଟ୍ର। ତ ଯାହା ଅପଡ଼େଟ୍ ଥିଲା ମୁଁ ତୁମକୁ ଦେଇଦେଲି। ତ ୱେଟ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇକି ରୁହ। ବହୁତ ଜଲ୍ଦି ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଯାହାକି ସୂଚନା ମିଳୁଛି। ଠିକ୍ ଅଛି। ତ ଦେଖା ହେବା ଆଗାମୀ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଠିକ୍ ଅଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର। ସେତେବେଳେ ପର୍ଯ୍ୟନ୍ତ ବାଏ।